ଯାଜପୁର ଜିଲ୍ଲା ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କାଳିଆପାଣି ଖଣି ଅଞ୍ଚଳରେ ସୈରିକ ଯୁବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଯୁବ ପ୍ରତିଭା ସହ ଓଲିଉଡ ଓ ବଲିଉଡରୁ ଅନେକ କଳାକାରଙ୍କ ସଙ୍ଗୀତ ଏବଂ ନୃତ୍ୟରେ ଝୁମୁଛନ୍ତି ପୁରା ଅଞ୍ଚଳ। ସୌରିକ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବାକୁ ଆଜିକୁ ଦୀର୍ଘ 9 ବର୍ଷ ତଳେ ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଏହାର ଶୁଭାରମ୍ଭ କରିଥିଲେ। ସୌରିକ ଅଞ୍ଚଳରେ ଝୁମୁଛନ୍ତି ସୌରିକ ଅଞ୍ଚଳବାସୀ। ଓଲିଉଡ ଓ ବଲିଉଡର ତାରକାଙ୍କ ଗହଣରେ ଉଦ୍ଘାଟନ ହୋଇଛି ସୌରିକ ମହୋତ୍ସବ। 10ଟି ପଞ୍ଚାୟତକୁ ନେଇ ସୌରିକ ଅଞ୍ଚଳ ହୋଇଥିବା ବେଳେ ପ୍ରତ୍ୟେକ ପଞ୍ଚାୟତରେ ଶହ ଶହ ଜନସାଧାରଣ ନିଜର ପାରମ୍ପରିକ କଳାକୃତିକୁ ନେଇ ଏକ ଶୋଭାଯାତ୍ରା କରି ଏହି ମହୋତ୍ସବ ପଡ଼ିଆ କାଳିଆପାଣି ଓଏମ୍ସି ପଡ଼ିଆଠାରେ ପହଞ୍ଚିଥିଲେ, ଯାହାକୁ ମନ୍ତ୍ରୀ ଇଞ୍ଜିନିୟର ଘଡ଼େଇ ସ୍ୱାଗତ କରିବା ସହ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ଜନସାଧାରଣମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବାକୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଥାଏ। 5 ଦିନ ଧରି ଅନୁଷ୍ଠିତ ଏହି ମହୋତ୍ସବରେ ସ୍ଥାନୀୟ ଅଞ୍ଚଳର ଲୋକଠୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜର ପ୍ରତିଭା ଦେଖାଇଥାନ୍ତି।
ଉଦ୍ଘାଟନ ହେଇଛି। ଏ ସୌରିକ ଅଞ୍ଚଳର ଯୁବକମାନଙ୍କୁ ନେଇକି, ମୁରବୀମାନଙ୍କୁ ନେଇକି, ମାଆମାନଙ୍କୁ ନେଇକି କାର୍ଯ୍ୟକ୍ରମ। ସୌରିକ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟକୁ କିଭଳି ଭାବରେ ଉଜ୍ଜୀବିତ କରିବା ଏବଂ ଯୁବକମାନଙ୍କ ଭିତରେ ତାଙ୍କ ଭିତରେ ରହିଥିବା ସାହସ ଶକ୍ତିକୁ କିଭଳି ଭାବରେ ଆହୁରି ଆଗେଇ ନେବା ପାଇଁ, ତାଙ୍କ ଲକ୍ଷ୍ୟରେ ପହଞ୍ଚେଇବା ପାଇଁ ଏ ସୌରିକ ମହୋତ୍ସବ ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେଉଛି।
ଆଜିଠାରୁ ଆରମ୍ଭ ହୋଇଛି ଏହି ସୌରିକ ମହୋତ୍ସବ ଉତ୍ସବ। ଏହା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବଲିଉଡର ସୁପରଷ୍ଟାର ସିଙ୍ଗର ମାନଙ୍କ ଜଲବା ଦେଖିବାକୁ ମିଳେ। ବଲିଉଡ ସିଙ୍ଗର ଅରୁଣିତା ଏବଂ ପବନଦୀପଙ୍କ ଜଲବା ଦେଖିବାକୁ ମିଳିବ। ଅଲିଉଡରୁ ଅନେକ କଳାକାର ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ହ୍ୟୁମାନ ସାଗରଙ୍କ ଭଳି ଅନେକ ନାମୀ ଦାମୀ ସିଙ୍ଗରଙ୍କ ସଙ୍ଗୀତରେ ଦର୍ଶକମାନେ ଝୁମିବେ।
उड़ीसा में तो बहुत बार आए हैं।
अच्छा, कैसा लगा?
हमारा शो उड़ीसा में बहुत बार रहता है और हमेशा बहुत अच्छा लगता है, पर इस बार उड़ीसा से थोड़ा सा दूर है, तो इस बार भी बहुत अच्छा लगा। एक्सपीरियंस बहुत अच्छा था और सब दर्शक आए थे, तो thank you so much आप सब आए थे।
कैसा लगा ऑडियंस का जो परफॉर्मेंस, ऑडियंस तरफ से आपको कैसा महसूस हुआ है?
बहुत ही अच्छा था सर, ऑडियंस का भी रिप्लाई।
बहुत अच्छा लग रहा है और बहुत घर की याद आ गई। मेरे गांव में जाता हूँ तो ऐसे शांति से सुनते हैं लोग, बढ़िया एकदम, तो बहुत अच्छा लग रहा है।
ଖାଲି ସେତିକି ନୁହେଁ, ସିନେ ଜଗତରେ ଅନେକ ସୁପରଷ୍ଟାରଙ୍କ ନୃତ୍ୟରେ ଝୁମିଥାନ୍ତି ଅଞ୍ଚଳବାସୀ। ଏହି କାର୍ଯ୍ୟରେ ଓଡ଼ିଶାର ବାଚସ୍ପତି ପ୍ରମିଳା ମଲ୍ଲିକ, ଶର୍ମିଷ୍ଠା ସେଠୀ, ପୂର୍ବତନ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦାନ କରି ଏହି ସୌରିକ ଅଞ୍ଚଳର ଅନେକ ପ୍ରତିଭାକୁ ସମ୍ବୋଧିତ କରିଥିଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ବହୁତ ମୋତେ ଲାଗେ ଯେମିତି ମୋ ଦ୍ୱିତୀୟ ଘର ବର୍ତ୍ତମାନ କାଳିଆପାଣି। ମୁଁ ଯେତେବେଳେ ବି ସୌରିକ ଯୁବ ମହୋତ୍ସବର ସୁଯୋଗ ଆସେ, କୋଉଠି ନା କୋଉଠି ଦିନେ ନା ଦିନେ ହଉ, 2 ଦିନ ହଉ, 3 ଦିନ ହଉ, ମୋତେ ନେଇ ଆସନ୍ତି। ମୁଁ ଭାରି ଏନ୍ଜୟ କରେ ଇନଫ୍ୟାକ୍ଟ, କାହିଁକିନା ଏଇଠି ଏତେ ମାତ୍ରାରେ ଭଲ ପାଇବା ମିଳେ। ମୋତେ ଲାଗେ ଏଇ ମାଟିର ମଣିଷ ସମସ୍ତେ ପୁରା ପିଓର, ମାନେ ତା ଭିତରେ କିଛି ମିଲାବଟ ନାହିଁ, ହୃଦୟ ଖୋଲା, ସମସ୍ତେ ପୁରା ଏକଦମ ଖୋଲା।
ନିର୍ଦ୍ଦେଶ ଏ ତାଙ୍କର ପରିକଳ୍ପନା। ସିଏ ସୌରିକ ମହୋତ୍ସବ, ଆମେ ଯେଉଁ ସୌରିକ ମହୋତ୍ସବ ପଡ଼ିଆରେ, ଓଏମସି ପଡ଼ିଆରେ କରୁଥିଲୁ, ସେ ନିର୍ଦ୍ଦେଶ ଦେଲେ ଯେ ପ୍ରତି ପଞ୍ଚାୟତ ୱାଇଜ୍ ମହିଳାମାନଙ୍କୁ ନେଇକି 7 ଗୋଟି ଇଭେଣ୍ଟ ଉପରେ ପ୍ରତିଯୋଗିତା କରାଗଲା ଏବଂ ଶହ ଶହ ମହିଳା ଆଗ୍ରହର ସହ ଆମେ ଦେଖିଲୁ ସବୁ ପ୍ରତିଯୋଗିତାରେ ଭାଗ ନେଲେ। ମହୋତ୍ସବ ଗାଁରେ ପହଞ୍ଚିଲା, ଇଏ ହେଉଛି ପ୍ରଥମ ବାର୍ତ୍ତା। ଉତ୍ସାହିତ ଯୁବକମାନେ ଉତ୍ସାହିତ ଅଛନ୍ତି, ମହିଳାମାନେ ଉତ୍ସାହିତ ଅଛନ୍ତି, ଏ ଅଞ୍ଚଳର ଗରିବ ଆଦିବାସୀ ମାହାନ୍ତ ଭାଇମାନେ।
ମହୋତ୍ସବର ଭିଡ଼କୁ ଦୃଷ୍ଟିରେ ରଖି କାଳିଆପାଣି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।